କାନ୍ଦୁଥାଏ ଗୁମୁରି ଗୁମୁରି, ହେଲେ ଦେଖେଇ ପାରେନି ଲୁହ। ଇଚ୍ଛା ତ ଥାଏ ଉଡ଼ି ବୁଲନ୍ତି ଡେଣା ଝାଡ଼ି ଦେଇ, ହେଲେ ଖୋଲିପାରେନି ପଞ୍ଜୁରୀର ତାଲା। ଭାବୁଥାଏ ଲେଖିଦିଅନ୍ତି ଦୁଇ ଧାଡ଼ି, ନିଜ ଯନ୍ତ୍ରଣାରୁ ପାଇଯାଆନ୍ତି କିଛି ଉପଶମ। ହେଲେ ଖୋଲା ଆକାଶର କାଗଜ ପୃଷ୍ଠାକୁ ଛୁଇଁ ପାରେନି ସିଏ। ନିଜର ଇଚ୍ଛା ଓ ସ୍ୱପ୍ନକୁ ପ୍ରତି ମୁହୂର୍ତ୍ତରେ ତଣ୍ଟି ଟିପି ମାରୁଥାଏ ନିଜ ହାତରେ। ହେଲେ ନା କାହାକୁ କହିପାରେ ନିଜ ବେଦନା, ନା ସହିପାରେ ନିଜେ। ଦିନେ ନିଜକୁ ଝିଅଟିଏ, ମୁଁ ଘରର ଲକ୍ଷ୍ମୀ କହି ଗର୍ବ କରୁଥିବା ପାଟି ଆଜି ମୂକ ପାଲଟି ଯାଇଛି। କବିତାର ଛନ୍ଦରେ ନାରୀଙ୍କୁ ପ୍ରଶଂସା କରି ଲେଖୁଥିବା ଶବ୍ଦ ସବୁ ଯେମିତି ତା ପାଇଁ ଆଜି ନିରର୍ଥକ। ନାରୀର ଅସ୍ତିତ୍ୱ, ନାରୀର ସଂଜ୍ଞା ଭୁଲି ସାରିଲାଣି ସିଏ। ହାର ଜିତ୍ର ପଶାପାଲିରେ ହାରି ସାରିଲାଣି ସିଏ। Thanks for watching. Please wait to episode 8. Please like, share, subscribe my channel. Thank you.